ରାଜ୍ୟ ସରକାର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ବିଭିନ୍ନ ପ୍ରକାରରଯୋଜନା ଠାରୁ ଆରମ୍ଭ କରି ସଂରକ୍ଷଣବ୍ୟବସ୍ଥା ଲାଗୁ କରିଥିଲେ ମଧ୍ୟ ମୁସଲମାନ ସମ୍ପ୍ରଦାୟ ବର୍ତମାନପର୍ଯ୍ୟନ୍ତ ଏସବୁ କ୍ଷେତ୍ରରେ ବହୁ ପଛରେ ପଡ଼ିଯାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ଅବସରରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ତଥା ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ଦିଗରେ ରାଜ୍ୟ ମାଇନରିଟି ସଂଘ ପକ୍ଷରୁ ଆବାହକ ବିଶିଷ୍ଟ ନ୍ୟୁରୋସର୍ଜରୀ ଡାକ୍ତର ସମି ସଲିମଙ୍କର ଆବାହକତ୍ୱରେ ଏକ ବୈଠକ ବକ୍ସିବଜାର ସ୍ଥିତ ପାନ୍ଥନିବାସରେ ଅନୁଷ୍ଠିତ ହୋଇଛି। ସଂଘ ପକ୍ଷରୁ ରହିଥିବା ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ମାଇନରିଟି କମିଶନ ଗଠନ କରାଯାଉ, ମୁସଲିମ୍ ପ୍ରାର୍ଥୀଙ୍କୁ ବିଧାନସଭା ପଠାଯାଉ, ଓବିସିରେ ଅନ୍ତର୍ଭୁକ୍ତ କରାଯାଇ ସଂରକ୍ଷଣ ଦିଆଯାଉ, ଅବହେଳିତ ଭାବରେ ରହିଯାଇଥିବା ହଜ୍ କମିଟି, ମାଦ୍ରାସା ବୋର୍ଡକୁ କାର୍ଯ୍ୟକ୍ଷମ କରାଯାଉ, ବିହାର ଏବଂ ତେଲେଙ୍ଗାନା ଭଳି ଜାତି ଗଣନା କରାଯାଉ ଏବଂ ମୁସଲିମ ତଲାଖି ମହିଳାମାନଙ୍କୁ ତଲାଖି ଭତ୍ତା ପ୍ରଦାନ କରାଯାଉ ପରି ଦାବି ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ ଦାବି କରାଯାଇଛି। ଯଦି ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାନଯାଏ, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ସଂଘ ପ୍ରସ୍ତୁତ ଅଛି ବୋଲି ସଂଘର ଆବାହକ ଡାକ୍ତର ସଲିମ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଫ୍ତି ମୋହସିନ ରାଜା, ମୌଲାନା ସିରାଜ ସଚ୍, ସୈୟଦ ଏକରାମ ହୁସେନ, ମହମ୍ମଦ ଅଲ୍ଲୀ, ରମଜାନ ଖାଁ, ସଂଯୋଜକ ସୈଦୁର ରେହମାନଙ୍କର ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ମାଇନରିଟି ସଂଘର ଏ ପ୍ରକାର ଦାବିକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
नौजवान माइनॉरिटी बच्चों को वोट दिया जाए, लोन दिया जाए, ताकि वो आत्मनिर्भर हो सके, अपने पैर पर खड़े हो सके। बहुत बहुत शुक्रिया, आप लोगों ने मेरी बात सुनी, मुझे दावत सुखन दिया, आप सबका शुक्रिया। अल्लाह।
ହଁ, ଡକ୍ଟର ସଲିମ, ପ୍ରଫେସର ନ୍ୟୁରୋ ସର୍ଜରୀ, କଟକ। ଦେଖନ୍ତୁ, ବିଭିନ୍ନ ପଲିଟିକାଲ କ୍ଷେତ୍ରରେ କି ଲୋକଙ୍କ ସମସ୍ୟା ନେବାକୁ ଗୋଟେ ପ୍ଲାଟଫର୍ମ ଦରକାର ହୁଏ। ତେଣୁ ଆପଣ କୌଣସି ଚିକିତ୍ସା ଜଗତ ହେଉ କି ସ୍ୱାସ୍ଥ୍ୟ ଜଗତ ହେଉ କି ଆପଣ ଏଜୁକେସନ୍ ଲାଇନ୍ରୁ ହିଁ ଉପରକୁ ଆସନ୍ତି। ତେଣୁ ମୁଁ ଦେଖିଲି ଏଇ ପ୍ଲାଟଫର୍ମ ଜରିଆରେ ସରକାର ଲୋକଙ୍କୁ ବାନ୍ଧି ପାରିବି, କାରଣ ଏଇ ଦ୍ୱାରା ମୁଁ ଲୋକଙ୍କ ସହିତ ଜଡ଼ିତ ଅଛି। ମୋ କଥା ଲୋକ ଶୁଣିବେ, ମୋ ଦ୍ୱାରା ଲୋକମାନେ ଗୋଟେ ପ୍ଲାଟଫର୍ମକୁ ଆସିପାରିବେ, କାରଣ ଲୋକମାନଙ୍କୁ କେହି ବାନ୍ଧି ପାରୁନାହାନ୍ତି। ଆମ ସୋସାଇଟିକୁ ସବୁ ପଲିଟିକାଲ ପାର୍ଟି ବିଭିନ୍ନ ଦଳରେ ବାଣ୍ଟି ଦେଇଛନ୍ତି କିଛି କିଛି। ତେଣୁ ତାଙ୍କୁ ଗୋଟେ ପ୍ଲାଟଫର୍ମ ଆଣିବାକୁ ରାଜ୍ୟ ମାଇନରିଟି ସଂଘ ଗୋଟେ ଗଠନ କଲି, ଯେଉଁଟା ଯୋଗୁଁ ସରକାରକୁ ଆମ ଦାବିପତ୍ର ଆମେ ସବୁ ସମୟରେ ଦେଇପାରିବୁ। ଆମର ଯାହା ଅସୁବିଧା ସୁବିଧା ଅଛି, ସରକାର କିଛି ଶୁଣୁନାହାନ୍ତି, ତ ସରକାର ପାଖରେ ଆମେ ସବୁବେଳେ ଦାବିପତ୍ର ଆମର ଦେଇପାରିବୁ। ଦେଖନ୍ତୁ, ମାଇନରିଟି ସଂଘ ଆମେ ଗଠନ କଲୁ, ବିଗତ ଗୋଟେ ମାସ ପୂର୍ବରୁ ଗଠନ କଲୁ, ଯେଉଁଟାକି ଆମେ କେନ୍ଦ୍ରାପଡ଼ାରେ ଗଠନ କଲୁ। କେନ୍ଦ୍ରାପଡ଼ା କର୍ପୋରେଟର ଅସଲମ ବାବୁ ଅଛନ୍ତି, ତାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାରେ ଗଠନ କରାଗଲା। ସେଇଠୁ ଆମେ ମେମ୍ବର ଗ୍ରହଣ କରିଛୁ, ପୁରା ଓଡ଼ିଶାର ମେମ୍ବର ଗ୍ରହଣ କରିଛୁ। ତାର ସେକେଣ୍ଡ ୟୁନିଟ୍ ଆମେ କଟକରେ ଗ୍ରହଣ କଲୁ। କଟକରେ ବର୍ତ୍ତମାନ ହେଡ଼୍ ଅଫିସ୍ କଲୁ, ଯେଉଁଠିକାରେ ଓଡ଼ିଶା ସାରାର ମେମ୍ବର ଆଜି ଆସିଛନ୍ତି। ତାକୁ ସମସ୍ତଙ୍କୁ ମେମ୍ବରକୁ ନେଇକି ଆମେ ଗୋଟେ ଆନୁଷ୍ଠାନିକ ବୈଠକ ବର୍ତ୍ତମାନ କଟକରେ ଆଜି ଷ୍ଟାର୍ଟ କଲୁ। ଦେଖନ୍ତୁ, 24 ବର୍ଷ ହେଲା ସରକାର ଆମକୁ ଖାଲି ଠକି ଠକି ଚାଲିଛନ୍ତି। ବର୍ତ୍ତମାନ ଦେଖିଲୁ ଆମେ ଲାଷ୍ଟ ସରକାର ଯାହା ପ୍ରମିସ୍ କରିଥିଲେ 4 ବର୍ଷ 5 ବର୍ଷ ପୂର୍ବରୁ ଇଲେକ୍ସନ୍ ସମୟରେ ଯେ ମୁସଲମାନମାନଙ୍କୁ ସରକାର ସବୁ ସୁବିଧା ସୁଯୋଗ ଦେବେ, କିନ୍ତୁ ଦେଖାଗଲା 5 ବର୍ଷ ହେଲା ସରକାର ଖାଲି ଠକି ଚାଲିଲେ। ଖାଲି ଭୋଟ ନେଲେ ଆଉ ଇଲେକ୍ସନ୍ ଆସିଲେ କିଛି ଡାକିକି ଭିକ୍ଷା ଦେଲା ବେଳେ ପଇସା ଦେଇ ଦେଉଛନ୍ତି, ଏ ମଦରସାରେ ନିଅ, ଏ ମସଜିଦରେ ନିଅ। ତାପରେ କିଛି କାମ କରୁନାହାନ୍ତି। ଡେଭଲପମେଣ୍ଟ ଜିରୋ, ଏଜୁକେସନ୍ ଜିରୋ। ତେଣୁ ଆମର ପ୍ରାଇମେରୀ ହେଲା ଏଜୁକେସନ୍। ଆମ ମୁସଲମାନ ପିଲାଙ୍କୁ ଯଦି ଏଜୁକେସନ୍ ଦେବେ ନାହିଁ, ଡେଭଲପମେଣ୍ଟ କେଉଁଠୁ ହେବ? ମାଇନରିଟି କମିଶନ ସରକାର ଗଠନ କଲେ ନାହିଁ। ତାଙ୍କ ସରକାରଙ୍କ ମ୍ୟାନିଫେଷ୍ଟୋ ଦେଖନ୍ତୁ, ନମ୍ବର 1 ଥିଲା ମାଇନରିଟି କମିଶନ ଗଠନ କରିବା। ସରକାର ଗଠନ କଲେ ନାହିଁ। ତା ହେଡ଼୍ରେ ଯାହା ପଇସା ଆସିଲା ବର୍ଷକୁ 200-300 କୋଟି, ତାହା ସରକାର ଅନ୍ୟ ହେଡ଼୍ରେ ଖର୍ଚ୍ଚ କଲେ। ତେଣୁ ଆମ ଡେଭଲପମେଣ୍ଟ କୁଆଡ଼େ ହେବ? ଗୋଟେ ବି ଏମ୍ଏଲ୍ଏ ସିଟ୍ ସରକାର ଦେଉନାହାନ୍ତି। ଆମ ରିପ୍ରେଜେଣ୍ଟେସନ୍ କିଏ ଦେବ ସରକାର ପାଖରେ? ତେଣୁ ସରକାର ଟୋଟାଲି କରୁନାହାନ୍ତି। ଉର୍ଦ୍ଦୁ ୟୁନିଭର୍ସିଟି ଯେଉଁଟା ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଠି ଆମ ଓଡ଼ିଆ ପିଲା କି ଓଡ଼ିଶା ପିଲାର କୌଣସି ଲାଭ ନାହିଁ। ସେଠି ଅନ୍ୟ ଷ୍ଟେଟ୍ର ପିଲା ଆସି ପଢ଼ୁଛନ୍ତି। ତେଣୁ ଆମର ଯେଉଁ ଗୋଟେ ଉର୍ଦ୍ଦୁ ଟ୍ରେନିଂ ସ୍କୁଲ ଥିଲା, ସିଟି ଟ୍ରେନିଂ, ତାକୁ ବି ସରକାର ବନ୍ଦ କରିଦେଲେ। ୱକଫ ବୋର୍ଡ଼ ବନ୍ଦ କରିଦେଲେ, ହଜ୍ କମିଟି ବନ୍ଦ କରିଦେଲେ। ତେଣୁ ସବୁ ଟୋଟାଲ ସରକାର ସବୁ ବନ୍ଦ କରିଦେଲେ। ଆଜି ଗୋଟେ ଲୋକ ଦେଖାଣା ଗୋଟେ ପଥର ପକାଇ ଦେଇଛନ୍ତି, କ'ଣ ନା ୱକଫ ବୋର୍ଡ଼ ହାଉସ୍ ହେବ। ତ 24 ବର୍ଷ ସରକାର କ'ଣ ଶୋଇଥିଲେ ୱକଫ ବୋର୍ଡ଼ କରିବାକୁ? ତେଣୁ ଏବେ ବିଭିନ୍ନ ପ୍ରୋବ୍ଲେମ୍ ନେଇକି ଆମେ ଗୋଟେ ସରକାର ବିରୋଧୀ ଆମେ ନହୁଁ। ସରକାରକୁ ଆମେ ବିରୋଧୀ କୌଣସି ପ୍ରକାର ବିରୋଧ କରୁନୁ। ସରକାରକୁ ଜାଗ୍ରତ କରିବାକୁ ଆମେ ଏଇ ସଂଗଠନ, ଏ ଦଳ ଆମେ କଲୁ। ଦେଖନ୍ତୁ, ସିଏ ବିଧାୟକ ଅଛନ୍ତି ବିରୋଧୀ ଦଳର, ତାଙ୍କ କଥା ନର୍ମାଲ କଟକର ଅଫିସର ବି ଶୁଣୁନାହାନ୍ତି। ତ ଆଉ ଯେତେବେଳେ ସରକାର ତାଙ୍କ କଥା ଶୁଣିବେ? ଆମେ ବିଧାୟକ ବହୁତ ସମୟରେ କହୁଛୁ, ବିଧାୟକ କହୁଛନ୍ତି ଅଫିସର ତ ମୋ କଥା ଶୁଣୁନାହାନ୍ତି, ସରକାର କ'ଣ ଶୁଣିବେ? ସେ ନ୍ୟାଚୁରାଲି ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲା ଭଲସେ ଜାଣିଥିବେ ଯେ ବିଧାୟକଙ୍କ କଥା କେହି ଶୁଣନ୍ତି ନାହିଁ, ଯେହେତୁ ସେ ଅପୋଜିସନ୍ରେ ଅଛନ୍ତି। ଆଉ।
ଏତେ ବଡ଼ ବଡ଼ ଡିସିସନ୍ ମୁସଲମାନଙ୍କ ଫେଭରରେ ବିଧାୟକ କୌଣସି କରିପାରିବେନି, ଯେହେତୁ ସେ ଅପୋଜିସନରେ ଅଛନ୍ତି। ଯେ ରୁଲିଂ ବିଧାୟକ ଥାନ୍ତା। ତେଣୁ ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ ଯେ ଦଳରେ ତାଙ୍କ ବିଧାୟକ ଦିଅନ୍ତୁ। ଅନ୍ୟ ଦଳରେ ସବୁ ତିନିଟା ତିନିଟା ବିଧାୟକ ଥିଲେ। ଇଏ ସରକାର ଯେବେଠୁ ଆସିଛନ୍ତି, ଗୋଟେ ବି ବିଧାୟକ ଦେଉନାହାନ୍ତି। ତେଣୁ ଆମେ ଏଇ ପ୍ରେସର ସରକାର ଦେଉଛୁ, ଆମ ରିପ୍ରେଜେଣ୍ଟେସନ୍ ବିଧାନସଭାକୁ ଆପଣ ଦିଅନ୍ତୁ। ନିଶ୍ଚୟ ସରକାରକୁ ବର୍ତ୍ତମାନ ଗୋଟେ ଇଂଲିଶରେ ପ୍ରଭାବ ଅଛି, "Hit the iron when it is hot." ବର୍ତ୍ତମାନ ଇଲେକ୍ସନ୍ ସମୟ, ତେଣୁ ବର୍ତ୍ତମାନ ଦାବି ଦେବାକୁ ଆମେ ପ୍ରଯୁଜ୍ୟ ସମୟ ଭାବିଲୁ। ସରକାରକୁ କହୁଛୁ, ଆମର ବିଧାନସଭା ବର୍ତ୍ତମାନ ଆମର ଯେଉଁ ମୁସଲିମ ବହୁଳ ଅଛି ସବୁ ଆପଣ ଡିଷ୍ଟ୍ରିକ୍ଟ, ସେଠୁ ଅଞ୍ଚଳରୁ ଆମର ବିଧାନସଭାକୁ ଏମଏଲଏ ଟିକେଟ୍ ଦିଆଯାଉ। ସେମାନେ ଆମ ରିପ୍ରେଜେଣ୍ଟେଟିଭ୍ ରହିବେ। ଯେହେତୁ ସେମାନେ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି, ତେଣୁ ଆମ ପ୍ରୋବ୍ଲେମ୍ ସଲ୍ଭ ହେବନି। ଆମ ମୁସଲିମ ଲୋକ କେଉଁଠି କାହାକୁ ଯାଇ କହିବେ? ତେଣୁ କହିବାକୁ ମିଡ଼ିଆ ନାହିଁ। ସଂଗଠନ ସବୁବେଳେ ଗୋଟେ ସୋସାଇଟି ପାଇଁ କୁହେ। ତେଣୁ ସଂଗଠନଟା ଗଠା ହେଲା ଗୋଟେ ମୁସଲମାନ ସୋସାଇଟି, ମାଇନରିଟି ସୋସାଇଟି ପାଇଁ ହେଲା। ଯେତେବେଳେ ସଂଗଠନ ହୁଏ, ଟୋଟାଲ ସୋସାଇଟିକୁ ସେ ରିପ୍ରେଜେଣ୍ଟ କରେ। ତେଣୁ ଯେତେବେଳେ ସଂଗଠନ ସେ ସୋସାଇଟି କଥା କହିବ, ଆଜି ଏମଏଲଏ କଥା କହିଲା, କାଲି ସେ ମାଇନରିଟି କମିଶନ କଥା କହିବ, ମାଇନରିଟି ଫାଇନାନ୍ସିଆଲ କର୍ପୋରେସନ କଥା କହିବ, ଏଜୁକେସନ୍ ପାଇଁ କହିବ, ସେ ବିଭିନ୍ନ ପ୍ରୋବ୍ଲେମ୍ ପାଇଁ କହିବ, ଯେଉଁଥିପାଇଁ ଆମର ସୋସାଇଟି ଉପରକୁ ଯାଇପାରିବ।